ସମ୍ବଲପୁର ସହରରେ କର୍ଫ୍ୟୁ କୋହଳ, ସ୍ଥିତିରେ ସୁଧାର ଆସୁଥିବାରୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସକାଳ 7ଟାରୁ ଦିନ 1 ଏବଂ ଅପରାହ୍ନ 3:30ରୁ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ। ସେପଟେ ହିଂସା ପାଇଁ ଆଉ 6 ଗିରଫ, 85ରେ ପହଞ୍ଚିଲା ଗିରଫଦାରୀଙ୍କ ସଂଖ୍ୟା। ଝାରସୁଗୁଡ଼ା ଉପନିର୍ବାଚନ ଲଢ଼େଇ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନାମାଙ୍କନ ପାଇଁ ବିଶାଳ ଶୋଭାଯାତ୍ରାର ଆୟୋଜନ, ସାମିଲ ହେଲେ ବିଜେଡିର ପ୍ରମୁଖ ନେତା। ପୂର୍ବରୁ ନାମାଙ୍କନ କରିଛନ୍ତି କଂଗ୍ରେସ ଓ ବିଜେପି ପ୍ରାର୍ଥୀ। ସମଲିଙ୍ଗୀ ବିବାହ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣ ଖଣ୍ଡପୀଠ କରିବେ ଫଇସଲା। ଏପଟେ କେନ୍ଦ୍ରର କଡ଼ା ବିରୋଧ, ଆଇନତଃ ମାନ୍ୟତା ନ ଦେବାକୁ ଯୁକ୍ତି। ଅଦାଲତରେ ନୁହେଁ, ସଂସଦରେ ବିଚାର ପାଇଁ ଦାବି। ରାଜ୍ୟବାସୀଙ୍କୁ ଆଉ 4 ଦିନ କଲବଲ କରିପାରେ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 4 ଦିନ ଲାଗି ରହିପାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସ୍ଥିତି। ଖରା ସାଙ୍ଗକୁ ଅଣାୟତ୍ତ କରିବ ଗୁଳୁଗୁଳି। 21 ତାରିଖ ପରେ ତାପମାତ୍ରା ପରିବର୍ତ୍ତନର ସମ୍ଭାବନା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ଓ ରୋଷେୟାଙ୍କ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ରଚିବା ଦଫାରେ ହେବ ବିଚାର। ବାପା ଅଭିରାମ ମହାପାତ୍ରଙ୍କ ଆବେଦନ ଗ୍ରହଣ କରି ନିର୍ଦ୍ଦେଶ ଦେଲେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ସମସ୍ତ ଅଭିଯୁକ୍ତଙ୍କୁ 27 ତାରିଖରେ ହାଜର ହେବାକୁ ସମନ। ନୂଆପଡ଼ା କୋମନାରେ ନିଆରା ପରମ୍ପରା। ସୁନାବେଡ଼ାରେ ମହାସମାରୋହରେ ପାଳିତ ହେଲା ବିହନ ଛିନା ଯାତ୍ରା। ଯାତ୍ରାରେ ସାମିଲ ହେଲେ ସୁନାବେଡ଼ା ଅଭୟାରଣ୍ୟର 84ଟି ଗାଁର ଚକୁଟିଆ ଭୁଞ୍ଜିଆ। ଇଷ୍ଟଦେବୀ ଦେଉଥିବା ଧାନ ବିହନରେ ପୋକ ଲାଗୁନଥିବା ବିଶ୍ୱାସ। ଅନ୍ତର୍ଜାତୀୟ କ୍ରିକେଟର ଦିନେଶ ମୋଙ୍ଗିଆ ହେଲେ ଓଡ଼ିଶା ସିନିୟର ଟିମ୍ର ମୁଖ୍ୟ କୋଚ୍। ୱାସିମ ଜାଫରଙ୍କ ପରେ ଦୀର୍ଘଦିନ ଧରି ଖାଲି ପଡ଼ିଥିଲା ପଦବୀ। ମହିଳା ସିନିୟର ଦଳର କୋଚ୍ ଭାବରେ ରୁମେଲି ଧରଙ୍କୁ ନିଯୁକ୍ତି ଦେଲା ଓସିଏ। 2023-24 ବର୍ଷ ପାଇଁ ଦିନେଶ ଓ ରୁମେଲିଙ୍କୁ ଦାୟିତ୍ୱ।